ଓଡ଼ିଶାରେ ଚିହ୍ନଟ ହେଲା ଚୀନର ଆତଙ୍କୀ ଭ୍ୟାରିଆଣ୍ଟ। ଚୀନରେ ଏବେ ଆତଙ୍କ ଖେଳାଇଛି BF.7 Covid variant. ଏହା ଓମିକ୍ରନ୍ର ଏକ ପ୍ରଜାତି। ଭାରତରେ BF.7 ଭ୍ୟାରିଆଣ୍ଟର ତିନିଟି କେସ୍ ଚିହ୍ନଟ ହୋଇଛି। ଏହା ମଧ୍ୟରେ ଦୁଇଟି ଗୁଜରାଟର ଏବଂ ଗୋଟିଏ ଓଡ଼ିଶାରୁ ଚିହ୍ନଟ ହୋଇଛି। ପିଟିଆଇର ଏକ ରିପୋର୍ଟରେ ଏହି ତଥ୍ୟ ଉଲ୍ଲେଖ। ଆମେରିକା ଏବଂ ବ୍ରିଟେନରେ ବି ଏହି ଭ୍ୟାରିଆଣ୍ଟ ଆତଙ୍କ ଖେଳାଇଛି। ଓଡ଼ିଶାରେ ଚିହ୍ନଟ ହୋଇଛି ଚୀନର ଆତଙ୍କୀ ଭ୍ୟାରିଆଣ୍ଟ। ଚୀନରେ ଏବେ ଆତଙ୍କ ଖେଳାଇଛି BF.7 Covid variant. ପ୍ରତିଦିନ ହଜାର ହଜାର ଲୋକ ଚୀନରେ ସଂକ୍ରମିତ ହେଉଛନ୍ତି ଏବଂ ସଂକ୍ରମଣର ସୁନାମି ଦେଖିବାକୁ ମିଳିଛି ଚୀନରେ ଏବଂ ସେହି ଆତଙ୍କୀ ଭ୍ୟାରିଆଣ୍ଟ ଓଡ଼ିଶାରେ ଚିହ୍ନଟ ହୋଇଛି। ଓମିକ୍ରନ୍ର ଏହା ଏକ ପ୍ରଜାତି। ତିନିଟି କେସ୍ ଭାରତରେ BF.7 ଭ୍ୟାରିଆଣ୍ଟର ଚିହ୍ନଟ ହୋଇଛି। ୟା ଭିତରେ ଦୁଇଟି ଗୁଜରାଟର ରହିଛି ଏବଂ ଗୋଟିଏ ଓଡ଼ିଶାରୁ ଚିହ୍ନଟ ହୋଇଛି। ଆମେରିକା ଏବଂ ବ୍ରିଟେନରେ ମଧ୍ୟ ଏହି ଭ୍ୟାରିଆଣ୍ଟ ଆତଙ୍କ ଖେଳାଇଛି। ତେଣୁ ଭାରତରେ କିଭଳି ଭାବରେ ସ୍ଥିତି ବର୍ତ୍ତମାନ, ତା ଉପରେ ସତର୍କ ନଜର ରଖାଯାଇଛି। ପୁଣି କୋଭିଡ ଭୟ ଫେରିଛି ଏବଂ ସାରା ବିଶ୍ୱକୁ ପୁଣି ଛାନିଆ କରିଛି ଚୀନ, କାରଣ ଚୀନରେ ସଂକ୍ରମଣର ସୁନାମି ଏବଂ ଏହା ଭିତରେ ଓଡ଼ିଶାରେ ଚୀନର ଆତଙ୍କୀ ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ଚୀନରେ BF.7 Covid variant ଆତଙ୍କ ଖେଳାଉଛି। ପ୍ରତିଦିନ ହଜାର ହଜାର ଲୋକ ସଂକ୍ରମିତ ହେଉଛନ୍ତି, ଶହ ଶହ ଲୋକଙ୍କ ଜୀବନ ଯାଉଛି ଏବଂ ଚୀନ ଏକମାତ୍ର ଦେଶ ନୁହେଁ ଯେଉଁଠି ସଂକ୍ରମଣ ବଢୁଛି, ଆଉ କିଛି ଦେଶରେ ମଧ୍ୟ କରୋନା ପୁଣି କାୟା ମେଲାଇବାରେ ଲାଗିଲାଣି ଏବଂ ଏହା ଭିତରେ ଦେଶରେ ତିନିଟି କେସ୍ ଚିହ୍ନଟ ହୋଇଛି BF.7 ଭ୍ୟାରିଆଣ୍ଟର। ଭାରତରେ BF.7 ଭ୍ୟାରିଆଣ୍ଟର ତିନିଟି କେସ୍ ଚିହ୍ନଟ ହୋଇଛି। ଏହା ଭିତରେ ଦୁଇଟି କେସ୍ ରହିଛି ଗୁଜରାଟର ଏବଂ ଗୋଟିଏ ଓଡ଼ିଶାର। ଅର୍ଥାତ୍ ଓଡ଼ିଶାରେ ଚୀନର ଆତଙ୍କୀ ଭ୍ୟାରିଆଣ୍ଟ BF.7 ଚିହ୍ନଟ କରାଯାଇଛି। ଆମେରିକା ଏବଂ ବ୍ରିଟେନରେ ବି ଏହି ଭ୍ୟାରିଆଣ୍ଟ ଚିହ୍ନଟ ହୋଇଛି। ତେଣୁ ପୁଣି କୋଭିଡ ଭୟ ଫେରିଛି ଏବଂ ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ଗତକାଲି ସବୁ ରାଜ୍ୟକୁ ଚିଠି ଲେଖିଥିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ ଏବଂ ବରିଷ୍ଠ ଅଧିକାରୀ, କୋଭିଡ ବିଶେଷଜ୍ଞଙ୍କ ସହିତ ମଧ୍ୟ ସ୍ଥିତି ଉପରେ ଆଲୋଚନା କରାଯାଇଛି ଏବଂ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ କହିଛନ୍ତି ଯେ କରୋନା ସରିନାହିଁ, ସ୍ଥିତି ଉପରେ ସତର୍କ ନଜର ରଖାଯାଇଛି। ତେଣୁ ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ଭାରତରେ ସ୍ୱାଭାବିକ ସଂକ୍ରମଣ ହୋଇସାରିଥିବାରୁ ବର୍ତ୍ତମାନ ଭୟ କଲା ଭଳି ସ୍ଥିତି ନାହିଁ, ଯାହା ବିଶେଷଜ୍ଞ କହୁଛନ୍ତି। କିନ୍ତୁ ତଥାପି ବି ଯେହେତୁ ଚୀନରେ ବର୍ତ୍ତମାନ ଏ ପ୍ରକାର ସ୍ଥିତି, ପୁରା କରୋନାର ସୁନାମି, ତେଣୁ ବର୍ତ୍ତମାନ ଯେତେବେଳେ ଚୀନର ଆତଙ୍କୀ ଭ୍ୟାରିଆଣ୍ଟ ଓଡ଼ିଶାରେ ଚିହ୍ନଟ ହୋଇଛି, କୋଉଠି ନା କୋଉଠି ଚିନ୍ତା ବଢ଼ାଉଛି। ଅଧିକ ଆଲୋଚନା କରିବା, କ୍ରିଟିକାଲ କେୟାର ବିଶେଷଜ୍ଞ ଡକ୍ଟର ହରିଶ ଚୌଧୁରୀ ବର୍ତ୍ତମାନ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍। ଡକ୍ଟର ଚୌଧୁରୀ, ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଚୀନରେ ବର୍ତ୍ତମାନ ସଂକ୍ରମଣର ଯେଭଳି ସ୍ଥିତି, ଚୀନର ଆତଙ୍କୀ ଭ୍ୟାରିଆଣ୍ଟ BF.7 ର ତିନିଟି କେସ୍ ଭାରତରେ ଚିହ୍ନଟ ହୋଇଛି ଏବଂ ତା ଭିତରୁ ଗୋଟିଏ ଓଡ଼ିଶାରୁ, କେମିତି ଦେଖୁଛନ୍ତି ବର୍ତ୍ତମାନ ସ୍ଥିତିକୁ ଡକ୍ଟର ଚୌଧୁରୀ?
ଅକ୍ଟୋବର 15-16 ବେଳକୁ ଚୀନରେ ଯେତେବେଳେ କରୋନାର ଓମିକ୍ରନ୍ ଭେରିଏଣ୍ଟର BF.7 variant ପ୍ରଥମ ଦେଖାହେଲା, ସେତେବେଳେ ମଧ୍ୟ ବୈଜ୍ଞାନିକ ମାନେ ଆକଳନ କରିଥିଲେ ତାଙ୍କ ଦେଶରେ ଯେ ଇଏ ହୁଏତ ଆଗାମୀ ମାସେ 2 ମାସ ଭିତରେ ମହାମାରୀର ରୂପ ନବ। ପ୍ରକୃତରେ ଆମେ ଦେଖୁଛେ ଏବେ ଚୀନରେ ସଂକ୍ରମଣ ହୁ ହୋଇ ବଢୁଛି ଏବଂ ଜାପାନରେ, କୋରିଆରେ। ତେଣୁ ଭାରତରେ ମଧ୍ୟ କାଁ ଭାଁ ସେ ଷ୍ଟ୍ରେନ୍ ଦେଖିବାକୁ ମିଳିଥିଲା ଏବଂ ବିଶେଷ କରି ଇମ୍ୟୁନୋ କମ୍ପ୍ରମାଇଜ ଲୋକଙ୍କ କ୍ଷେତ୍ରରେ ସେ ଷ୍ଟ୍ରେନ୍ ଦେଖିବାକୁ ମିଳିଛି। ଯଦିଓ ଏବେ ଭାରତରେ ସଂକ୍ରାମକ ରୂପ ନେଇନି, କିନ୍ତୁ ଆମେ ଅନୁମେୟ କରିବା ସିଏ ଯଦି ଚୀନରେ ଏଭଳିଆ ମହାସଂକ୍ରାମକ ରୂପ ନେଇପାରୁଛି ଏବଂ ଭାରତକୁ ସେ ଷ୍ଟ୍ରେନ୍ ଧୀରେ ଧୀରେ କବଳିତ କରେ, ତାହେଲେ ହୁଏତ ଆଗାମୀ ମାସେ 2 ମାସ ଭିତରେ ଆମେ ଅଧିକ ସଂଖ୍ୟକ ନୂଆ ଷ୍ଟ୍ରେନ୍ର ରୋଗୀ ପାଇବା।
ଆପଣ କହିବା କଥା ଡକ୍ଟର ଚୌଧୁରୀ, ଭାରତରେ ମଧ୍ୟ ଆଗକୁ ସଂକ୍ରମଣ ବଢିପାରେ?
ବଢିପାରେ ବୋଲି ଆକଳନ କରିବା ଏବେ ସମ୍ଭବପର ନୁହଁ। ଯଦିଓ ଭାରତରେ ବହୁତ ସଂଖ୍ୟକ କମ ରୋଗୀ ଏବେ ଅଛନ୍ତି, ଓଡ଼ିଶାରେ ବି ବହୁତ କମ ସଂଖ୍ୟକ ରୋଗୀ ଅଛନ୍ତି, କିନ୍ତୁ ସତର୍କ ରହିବା ଉଚିତ ବୋଲି କହିପାରିବା।
ଏବଂ ଡକ୍ଟର ଚୌଧୁରୀ, ଯାହା ବିଶେଷଜ୍ଞ କହୁଛନ୍ତି ଯେ ଆମ ଦେଶରେ ବା ଓଡ଼ିଶା କଥା କୁହନ୍ତୁ, ହର୍ଡ ଇମ୍ୟୁନିଟି ଆସିସାରିଛି, ଅଧିକରୁ ଅଧିକ ଲୋକେ କରୋନା ଭାଇରସ ସେମାନେ ଏକ୍ସପୋଜ ହୋଇସାରିଛନ୍ତି, ତ କୋଉଠି ନା କୋଉଠି ଇଏ ଏତେ ସାଂଘାତିକ ରୂପ ନେବ ନାହିଁ। ଆପଣଙ୍କର କ'ଣ ମତ ରହିବ ଡକ୍ଟର ଚୌଧୁରୀ?
ସେ ତ ସତ କଥା। ଆମେ ଦେଖିଲେ ଡେଲ୍ଟା ଭେରିଏଣ୍ଟ ସେକେଣ୍ଡ ୱେଭରେ ଯେଉଁଭଳି ଭାବେ ସାଂଘାତିକ ରୂପ ନେଲା, ତା ପର ୱେଭରେ, ତୃତୀୟ ୱେଭରେ ଓମିକ୍ରନ୍ ଭୂତାଣୁ ଯେତେବେଳେ ନୂଆ ରୂପ ନେଇକି ଆସିଲା, ସେତେବେଳେ ପାଖାପାଖି 80ରୁ 85 ଭାଗ ଲୋକଙ୍କ କ୍ଷେତ୍ରରେ କମନ ଫ୍ଲୁ ଭଳିଆ ଲକ୍ଷଣ ରହିଲା ଏବଂ ତାର ପ୍ରଭାବ ଡେଲ୍ଟା ଭେରିଏଣ୍ଟକୁ କମିଗଲା। ତେଣୁ ଇଏ ଯଦି BF.7କୁ ଆମେ ଓମିକ୍ରନ ସବ୍ ଭେରିଏଣ୍ଟ ବୋଲି କହୁଛେ, ତାର ରୂପରେଖ ଆଶା କରିବା ହୁଏତ କମ ରହିବ ବା ସେ କମନ ଫ୍ଲୁ ଭଳିଆ ରହିପାରେ। କିନ୍ତୁ ଯେପର୍ଯ୍ୟନ୍ତ କ୍ଲିୟର କଟ୍ ପିକ୍ଚର ଆସୁନାହିଁ ସେ କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ପ୍ରଭାବିତ କରୁଛି ଏ ନୂଆ ଷ୍ଟ୍ରେନ୍, ସେ ପର୍ଯ୍ୟନ୍ତ ବର୍ତ୍ତମାନ ସମୟରେ ଆକଳନ କରିବା ମୁସ୍କିଲ ହେବ।
ଏବଂ ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ଓମିକ୍ରନ୍ ହେଉଛି ଏକ ସବ୍, ଓମିକ୍ରନ୍ର ଏକ ସବ୍ ଭ୍ୟାରିଆଣ୍ଟ ହେଉଛି BF.7। ଏହାର ସିମ୍ପଟମ୍ କ'ଣ ରହୁଛି ସେ ନେଇ ବର୍ତ୍ତମାନ ଯଦିଓ ଆମେ କହିପାରିବା ଚୀନରେ ଯେମିତି ସ୍ଥିତି, ଅଧିକ ସଂଖ୍ୟାରେ କେବଳ ଲୋକ ସଂକ୍ରମିତ ହେଉନାହାନ୍ତି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢୁଛି, ତ କୋଉଠି ନା କୋଉଠି କମନ ଫ୍ଲୁର ସିମ୍ପଟମ୍ ସହ ଲୋକଙ୍କୁ ଗୁରୁତର ବି କରୁଛି, ଡକ୍ଟର ଚୌଧୁରୀ?
କରୋନା ଭୂତାଣୁ ମୁଖ୍ୟତଃ ତାକୁ କୁହାଯାଉଥିଲା ରେସ୍ପିରେଟୋରୀ ଭାଇରସ, ଅର୍ଥାତ୍ ଫୁସଫୁସ ଗଳାକୁ ସଂକ୍ରମଣ କରେ। ଏବଂ କରୋନା ଭୂତାଣୁ ସଂକ୍ରମିତ ରୋଗୀଙ୍କ କ୍ଷେତ୍ରରେ ଆମେ ଦେଖିଲୁ ପ୍ରଥମ, ଦ୍ୱିତୀୟ, ତୃତୀୟ ୱେଭରେ ଫୁସଫୁସ ସଂକ୍ରମଣ ସହିତ ରକ୍ତ ଜମାଟ ବାନ୍ଧିବା, ବେଳେ ବେଳେ ସ୍ନାୟୁ ବିଭାଗରେ ପ୍ରୋବ୍ଲେମ ସୃଷ୍ଟି କରିବା ଏବଂ ଧୀରେ ଧୀରେ ଅନ୍ୟାନ୍ୟ ଅଙ୍ଗ ପ୍ରତ୍ୟଙ୍ଗରେ ମଧ୍ୟ ସମସ୍ୟା ଦେଖାଦେବା ଭଳି ଲକ୍ଷଣ ଦେଖାଗଲା। ତେଣୁ ବିଶେଷ କରି କିନ୍ତୁ ଫୁସଫୁସ ଜନିତ ସଂକ୍ରମଣ ଲକ୍ଷଣ ଥିଲା ଏବଂ ରକ୍ତ ଜମାଟ ବାନ୍ଧିବା ଲକ୍ଷଣ ମଧ୍ୟ ଥିଲା। ତେଣୁ ଇଏ ଭେରିଏଣ୍ଟ ଯଦି ନୂଆ ଆସୁଛି ଏବଂ ସିଏ କୋଉଭଳି ଭାବରେ ଡିପେଣ୍ଡ କରୁଛି ତାର ପ୍ରୋଟିନ ଷ୍ଟ୍ରକ୍ଚରରେ, ଭୂତାଣୁର ଷ୍ଟ୍ରକ୍ଚର ଉପରେ କୋଉଭଳି ଭାବରେ ପରିବର୍ତ୍ତନ ହେଇଛି, ଜିନରେ କୋଉଭଳି ପରିବର୍ତ୍ତନ ହେଇଛି ଏବଂ ସିଏ ଶରୀରରେ କୋଉ ଅଙ୍ଗ ପ୍ରତ୍ୟଙ୍ଗକୁ ଅଧିକା ଖରାପ କରୁଛି, ତାହାରି ଉପରେ ଡିପେଣ୍ଡ କରୁଛି।
ତ ବର୍ତ୍ତମାନ ଜିନୋମ ସିକ୍ୱେନ୍ସିଂ ମଧ୍ୟ କରାଯିବ ଏବଂ ଇଏ ଯୋଉ ସବ୍ ଭ୍ୟାରିଆଣ୍ଟ ରହିଛି, କ'ଣ ପ୍ରକୃତରେ କିଭଳି ଭାବରେ ଅଙ୍ଗ ପ୍ରତ୍ୟଙ୍ଗକୁ ଆଫେକ୍ଟ କରୁଛି, ଏ ନେଇ ମଧ୍ୟ ଗବେଷଣା କରାଯିବ, ଡକ୍ଟର ଚୌଧୁରୀ?
ନିଶ୍ଚିତ ଭାବେ। ସେଇଟା ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଯେହେତୁ ଆମେ ଅଛୁ, ଆମ ଦେଶକୁ ଏତେ ସଂକ୍ରମଣ ରୋଗୀ ସଂଖ୍ୟା ବଢି ନାହିଁ। ବର୍ତ୍ତମାନ ସମୟର ଆବଶ୍ୟକତା ହଉଛି ଲୋକଙ୍କୁ ଭୟଭୀତ ନ କରି, ଜବରଦସ୍ତି କଟକଣା ଲୋକଙ୍କ ଉପରେ ନ ଲଦି, କେବଳ ଆମେ ଯଦି ରିଏଲ ଟାଇମ ବେସିସରେ ଜିନୋମିକ ଆନାଲିସିସ୍ ଲାବକୁ ଷ୍ଟ୍ରେଙ୍ଗଥେନ କରିପାରିବା ସର୍ବଭାରତୀୟ ସ୍ତରରେ ଏବଂ ରିଏଲ ଟାଇମରେ କେଉଁଭଳି ଷ୍ଟ୍ରେନ୍ ଲୋକଙ୍କୁ ସଂକ୍ରମିତ କରିଛି ତାର ଆନାଲିସିସ୍ ରିପୋର୍ଟ ପ୍ରସ୍ତୁତ କରିବା ଏବଂ ତାକୁ ଚିକିତ୍ସକ ମାନଙ୍କୁ ରିଏଲ ଟାଇମରେ ଅବଗତ କରାଇବା, ତାହେଲେ ଯାଇକି ଆମେ ଟ୍ରିଟମେଣ୍ଟ ଉପରେ ବେଶୀ ଫୋକସ କରିପାରିବା ଏବଂ ଆକୁ ଯଦି ଆସେ ଆଗାମୀ ଦିନରେ ଲହର, ତାକୁ ସାମ୍ନା କରିପାରିବା।
ଡକ୍ଟର ଚୌଧୁରୀ, କେବଳ ଚୀନରେ କରୋନାର ସୁନାମି ନୁହେଁ, ଯଦି ବାକି ଦେଶ କଥା ମଧ୍ୟ ଦେଖିବା, ବାକି କିଛି ରାଷ୍ଟ୍ରଗୁଡ଼ିକରେ ମଧ୍ୟ କରୋନା ପୁଣି କାୟା ମେଲାଇବାରେ ଲାଗିଲାଣି। ଯଦି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ରିପୋର୍ଟ କଥା ଆମେ ଦେଖିବା, ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଅର୍ଥାତ୍ 5 ତାରିଖରୁ 11 ତାରିଖ ଭିତରେ ବିଶ୍ୱବ୍ୟାପୀ 33 ଲକ୍ଷ ଲୋକ ସଂକ୍ରମିତ ହୋଇଛନ୍ତି। ଜାପାନରେ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, ଆମେରିକାରେ ଅଧିକ ଲୋକ ସଂକ୍ରମିତ ହୋଇଛନ୍ତି, ଫ୍ରାନ୍ସ, ବ୍ରାଜିଲରେ ମଧ୍ୟ ସଂକ୍ରମଣ ବଢୁଛି। ତେଣୁ ବିଶ୍ୱବ୍ୟାପୀ ଏଭଳି ସଂକ୍ରମଣ ବଢିବା ଇଏ କେତେ ଚିନ୍ତାଜନକ?
ପ୍ରତ୍ୟେକ ଦିନ 5 ଲକ୍ଷରୁ 6 ଲକ୍ଷ ଲୋକ ସଂକ୍ରମିତ ହେଉଛନ୍ତି ସାରା ବିଶ୍ୱରେ ଏବଂ ଏ ସଂକ୍ରମଣ ସଂଖ୍ୟା ଏଇ 2 ସପ୍ତାହ ହେଲା ଧୀରେ ଧୀରେ ବଢିବାରେ ଲାଗିଛି। ବିଶେଷ କରି ଜାପାନ, ସାଉଥ କୋରିଆ, ଚୀନରେ ବଢୁଛି। ତେଣୁ ଏପର୍ଯ୍ୟନ୍ତ WHO କର୍ତ୍ତୃପକ୍ଷ କୌଣସି ଭେରିଏଣ୍ଟକୁ BF.7 ହଉ ବା BA.5.17 ହଉ ବା BA.2.75 ହଉ, ଏଇ ଦୁଇ ତିନିଟି ଭେରିଏଣ୍ଟ ବର୍ତ୍ତମାନ ଚୀନରେ ବ୍ୟାପିଛି, କାହାକୁ ଭେରିଏଣ୍ଟ ଅଫ କନସର୍ନ ବୋଲି ଆଖ୍ୟା ଦେଇନାହାନ୍ତି। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ। ଆଉ କିଛି ଦିନ ଭିତରେ ଏଇ ଜେନୋମିକ ଆନାଲିସିସ ର ସବିଶେଷ ରିପୋର୍ଟ ଆସିଲା ପରେ ରିଏଲ ଟାଇମ ବେସିସରେ ହୁଏତ ଜଣା ପଡିବ ଯେ ପ୍ରକୃତରେ ଆର ରୂପରେଖ କେମିତି ହଉଛି।
ଆଜ୍ଞା, ବହୁତ ଧନ୍ୟବାଦ ଡକ୍ଟର ଚୌଧୁରୀ। ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଥିଲେ, କ୍ରିଟିକାଲ କେୟାର ବିଶେଷଜ୍ଞ, ବିସ୍ତୃତ ଭାବେ ଆମ ସହିତ ଆଲୋଚନା କରୁଥିଲେ।